ଏକତରଫା ପ୍ରେମର କରୁଣ ପରିଣତି। ଫଟୋ ଭାଇରାଲ ପରେ ଜୀବନ ହାରିବାକୁ ଯୁବତୀଙ୍କର ଉଦ୍ୟମ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅଞ୍ଚଳର ଏ ଘଟଣା। ଲଜ୍ଜା ଏବଂ ଅପମାନ ଭୟରେ ଜଣେ ନର୍ସିଂ ଯୁବତୀ ଜୀବନ ହାରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ରାଇଘର ଥାନାରେ ଏନେଇ ଫଟୋ ଭାଇରାଲ କରିଥିବା ଯୁବକଙ୍କ ନାଁରେ ଏତଲା ପରେ ତଦନ୍ତ କରୁଛି ପୋଲିସ। ତେଣେ ସମ୍ପୃକ୍ତ ଯୁବକ ଜଣକ ପୂର୍ବରୁ ବି ଏହି ଏକତରଫା ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କୁ ରାସ୍ତାରେ ଅଟକାଇ ମାରଧର କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଜୟପୁର ଥାନାରେ ଯୁବତୀଙ୍କ ପରିବାର ପକ୍ଷରୁ ଏଫଆଇଆର୍ ଦିଆଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ପୀଡ଼ିତା ଏବଂ ତାଙ୍କର ପୁରୁଷ ବନ୍ଧୁଙ୍କ କିଛି ଫଟୋ ଅଭିଯୁକ୍ତ ଯୁବକ ଜଣକ ସୋସିଆଲ ମିଡିଆରେ ଭାଇରାଲ କରିବା ପରେ ଲୋକଲଜ୍ଜା ସହି ନପାରି ଯୁବତୀ ବିଷ ପିଇ ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଆଜି ରାଇଘର ଥାନାରେ ପୀଡ଼ିତାଙ୍କ ପରିବାର ଲୋକେ ଏକ ଲିଖିତ ଅଭିଯୋଗ କରିବା ପରେ ରାଇଘର ପୋଲିସ ପୀଡ଼ିତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତ ଯୁବକକୁ ପୋଲିସ ଗିରଫ କରିନଥିବା ସୂଚନା ମିଳିଛି। ତେବେ ବିଷ ପିଇଥିବା ଯୁବତୀ ଘରେ ରହି ଚିକିତ୍ସିତ ହେଉଥିବା ବେଳେ ଖବର ପ୍ରସାରଣ ପରେ ତାଙ୍କୁ ବର୍ତ୍ତମାନ ପୋଲିସ ଉପସ୍ଥିତିରେ ଉମରକୋଟ ମେଡିକାଲକୁ ପଠାଯାଇଛି। ପୀଡ଼ିତାଙ୍କ ପରିବାରର ଅଭିଯୋଗ ନେଇ ପୋଲିସର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ।
13 ତାରିଖରେ ମାର୍କେଟ ଯିବା ପାଇଁ ରବିବାର ଦିନ ଛୁଟି ଥିଲା। ଛୁଟିରେ ସେ ସାମାନ ଆଣିବା ପାଇଁ ଯାଇଥିଲା। ସେଇଠି ତାର ମାଡ଼ ଫାଡ଼ ହେଇଛି। ତାପରେ ତାର କେସ୍ ରିପୋର୍ଟଟା ଇଏ ହେଲା। ତାପରେ କହିଲେ, ନାଇଁ, ତୁମେ ଗୋଟେ ମେଡିକାଲ ରିପୋର୍ଟ ଦେଇଯାଅ, ଆମେ ଆଜି ଦେବା ଟାଇମ୍ ନାହିଁ, ରାତି 11ଟା ହେଇଯାଇଛି, 11ଟା ହେଲେ କାଲି ଆଣିଦେବି। ତେଣୁ ମୁଁ କାଲି ଯାଇନି। ଗାଁ ବାଲାକୁ ଆସିକିନା କହିଲି, ଏମିତି ଏମିତି ଅବସ୍ଥା, ମୁଁ ଏବେ କ'ଣ କରିବି, ମୋ ଝିଅ ତ ଏମିତି ଅବସ୍ଥାରେ ମାଡ଼ ହେଲା। ଖାଲି ସେ ଗାଁ ବାଲା ଦୁଇ ଜଣ, ଗୋଟେ ଲୋକ କହିଲା, ଫୋନ କରି କହିଲା, ନାଇଁ, ଆଜି ଟିକେ ରେଷ୍ଟ ଦିଅ ଝିଅକୁ, ରେଷ୍ଟ ଦେଇକିନା ଆମେ କାଲି ଆସିବେ। ତା ଭିତରେ ମଝିରେ ଯେ ଦିନଟା ଗଲା, 14 ତାରିଖରେ ସେ ପିଲା କେମିତି ବେଲ୍ଡ ହେଇଯାଇଛି। ଆମ ଝିଅ ସେ ରିପୋର୍ଟଟା ନ ଦେବା ବୋଲେ ଝିଅ ପିଲା ବେଲ୍ଡ ହେଇଯାଇଛି। ହେଲେ ଆମେ ନ୍ୟାୟ କିଛି ଜୟପୁର ପୋଲିସ କିଛି ଆମର ନ୍ୟାୟ ଦେଇନି। କଣ୍ଡିସନ ତାର ଭଲ ନାହିଁ। ଡକ୍ଟର ବି ଏକଦମ ପୁରା କହିଦେଲେ, ତାର କଣ୍ଡିସନ ଭଲ ନାହିଁ, ଆମେ ଆଉ ଟ୍ରିଟମେଣ୍ଟ କରିପାରିବୁନି।
ଅଧିକ ସୂଚନା ପାଇଁ ସନ୍ତୋଷ ଶତପଥୀ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି, ଯଦିଓ ତାଙ୍କୁ ମେଡିକାଲକୁ ନିଆଯାଇଛି?
ଦେଖନ୍ତୁ ଦୁର୍ଗା, ପୀଡ଼ିତାଙ୍କର ଅବସ୍ଥା ବହୁତ ମାନେ ସଙ୍କଟାପନ୍ନରେ ଅଛି। ସେ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେତେବେଳେ ରାୟପୁର ମେଡିକାଲରୁ ତାଙ୍କୁ ଡକ୍ଟର ମନା କରି ନେଇଯାଅ ଘରକୁ ବୋଲି କହିଲେ, ସେମାନେ ଘରେ ଯେତେବେଳେ ଟ୍ରିଟମେଣ୍ଟ କରୁଥିଲେ, ତାପରେ ଆମର ଯେତେବେଳେ ଖବର ପ୍ରସାରଣ ହେଲା ଆଜି ସକାଳୁ, ପୋଲିସ ନିଜ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖେଇ ତାକୁ ବର୍ତ୍ତମାନ ଉମରକୋଟ ମେଡିକାଲକୁ ଅଣାଯାଉଛି। ଏଠାରେ ଚିକିତ୍ସା କଲା ପରେ ସେ ଏଠାରୁ ଅନ୍ୟ କୌଣସି ଜାଗାକୁ ନିଆଯିବ କି କୋଉ ଜାଗାକୁ ନିଆଯିବ ତାହା ସୂଚନା ମିଳିନାହିଁ। କିନ୍ତୁ ଯାହା ଆମେ ଅନୁମାନ କରୁଛୁ, ଏଠୁ ଅନ୍ୟତ୍ର ସ୍ଥାନାନ୍ତର କରିବେ ବୋଲି ଯାହା ପ୍ରାଥମିକ ସୂଚନା ମିଳିଛି ଦୁର୍ଗା।
ରାଇଘର ପୋଲିସ ବର୍ତ୍ତମାନ ସମୟରେ କିଛି ପ୍ରତିକ୍ରିୟା ରଖିଲାଣି କି ଏ ଘଟଣା ବାବଦରେ?
ଦେଖନ୍ତୁ ଦୁର୍ଗା, ଘଟଣାକୁ ନେଇକି ଯେତେବେଳେ 15 ତାରିଖରେ ଜୟପୁରରେ ହେଇଥିଲା, ଜୟପୁର ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଲାନି। ରାଇଘରରେ ମଧ୍ୟରୁ ଏଫଆଇଆର ହେଲା, ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ତ ରାଇଘର ପୋଲିସ ପକ୍ଷରୁ ମଧ୍ୟରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ ଆମର। ଅନ୍ୟପଟେ ଯେଉଁ ଭିଡିଓ ଫଟୋ ଯୋଉ ଭାଇରାଲ ହେଲା, ସେଇ ଫଟୋଟା ଅଭିଯୁକ୍ତ ପାଖକୁ କେଉଁଠୁ ଆସିଲା, କିଏ ଦେଲା ତାଙ୍କୁ, ଏସବୁ ବିଷୟକୁ ନେଇ ଯାହା ତଦନ୍ତ ଚାଲିଛି ବୋଲି ଯାହା ଆମକୁ ପ୍ରାଥମିକ ସୂଚନା ମିଳିଛି। କିନ୍ତୁ କୌଣସି କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଛନ୍ତି ପୋଲିସ।
ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚିବା ପାଇଁ କଣ ପ୍ରୟାସ ଜାରି ରଖିଛି ବର୍ତ୍ତମାନ?
ସେ ବିଭିନ୍ନ ପ୍ରକାର ତଦନ୍ତ ନେଇକି, ତଦନ୍ତ ଦିଗକୁ ନେଇକି ତଦନ୍ତ କରାଯାଉଛି। ସେ ପିଲା କୋଉଠି ପାଠ ପଢୁଥିଲା, ସେ ପିଲାର ଫୋନ ନମ୍ବର ଟ୍ରାକ୍ କରାଯାଉଛି, ପରିବାର ଲୋକଙ୍କ ସହିତ ଯୋଗାଯୋଗ କରାଯାଇଛି। ତାକୁ ଯେତେ ଶୀଘ୍ର ଧରାଯିବ ବୋଲି ଯାହା ଆମକୁ ମୌଖିକ ସୂଚନା ଦେଇଛନ୍ତି ସାର୍।
ନିଶ୍ଚିତ ଭାବରେ ତଦନ୍ତ ବର୍ତ୍ତମାନ ସମୟରେ ପୋଲିସ ତରଫରୁ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସନ୍ତୋଷ।